ନମସ୍କାର ଦର୍ଶକ ବନ୍ଧୁ, ସମସ୍ତ ବିଜୁସ୍ୱାସ୍ଥ୍ୟ କାର୍ଡ଼ଧାରୀଙ୍କୁ ନେଇ ଆସିଯାଇଛି ବହୁତ ବଡ଼ ଖବର। ତେବେ ଏହି କାମ ନ କଲେ ଆପଣଙ୍କ ବିଜୁସ୍ୱାସ୍ଥ୍ୟ କାର୍ଡ଼ଟି ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ତେବେ କ'ଣ କରିବାକୁ ପଡ଼ିବ ଦର୍ଶକ ବନ୍ଧୁ, ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆପଣମାନେ ବିଜୁସ୍ୱାସ୍ଥ୍ୟ କାର୍ଡ଼ ନିଶ୍ଚିତ ଭାବରେ ପାଇଥିବେ। ତେବେ ଦର୍ଶକ ବନ୍ଧୁ, ବିଜୁସ୍ୱାସ୍ଥ୍ୟ କାର୍ଡ଼ଟିରେ କିଛି ଟଙ୍କା ଉଠାଇ ଖର୍ଚ୍ଚ କରିଥିଲେ ବା ମେଡ଼ିକାଲରେ ଆପଣମାନେ କାମରେ ଲଗେଇଥିଲେ, ତେବେ ପ୍ରତ୍ୟେକ ବର୍ଷରେ ଥରେ ରିନ୍ୟୁଆଲ୍ କରିବାକୁ ପଡ଼ିବ। ବର୍ତ୍ତମାନ ଏମିତି ନ୍ୟୁ ଅପଡ଼େଟ୍ସ ଆସିଛି, ବନ୍ଦ ହୋଇଯିବ ନହେଲେ କାର୍ଡ଼ ଆପଣଙ୍କର ଏହି ସ୍ୱାସ୍ଥ୍ୟ କାର୍ଡ଼। ତେବେ ଆପଣମାନେ କେମିତି କରିବେ ରିନ୍ୟୁଆଲ୍? ତେବେ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ର ହେଉ ବା ଆପଣଙ୍କର ଯେକୌଣସି ଅନଲାଇନ୍ ସେବା କେନ୍ଦ୍ରରେ ଯାଇକି ଆପଣମାନେ ଅତି ସହଜରେ ରିନ୍ୟୁଆଲ୍ କରିନିଅନ୍ତୁ, ନହେଲେ ଆପଣମାନେ ଏହି ବିଜୁ କାର୍ଡ଼ରେ ଯେକୌଣସି ସୁବିଧା ଆଉ ପାଇପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଅପଡ଼େଟ୍ସ ପାଇବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଜଲ୍ଦି ଯାଇ ଆପଣମାନେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ ବିଜୁସ୍ୱାସ୍ଥ୍ୟ କାର୍ଡ଼କୁ ଅପଡ଼େଟ୍ସ କରିନିଅନ୍ତୁ।